ପୁରୀ ବେଳାଭୂମି ଦିଗ୍ବାରିଣୀ ଖୁଣ୍ଟି ନିକଟରେ ଶ୍ରୀକ୍ଷେତ୍ର ଫିଜିଓ ମନ୍ଥନ 2024 ପକ୍ଷରୁ ଅଭିନବ ଫିଜିଓଥିରାପି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଭିନ୍ନ ଚିକିତ୍ସା ବିଭାଗରୁ ପ୍ରସିଦ୍ଧ ବିଶେଷଜ୍ଞମାନେ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଅମ୍ଳାନ ଜ୍ୟୋତି ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ପରେ ଆଜି ଉଦ୍ଘାଟିତ ହେଉଛି ଏ ମନୋଜ୍ଞ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ରର ଅନ୍ୟତମ ପବିତ୍ର ତୀର୍ଥ ତୀର୍ଥରାଜ ମହୋଦଧି, ଯେତେ ତୀର୍ଥ ଯେତେ ପୀଠ ସବୁ ସେଇ ମହାପ୍ରଭୁଙ୍କର ଉପସ୍ଥିତି ଲାଗି।
शुभं कुरु त्वं कल्याणम् आरोग्यं धनसम्पदः शत्रुबुद्धिविनाशाय दीपज्योतिर्।
The Indian Association of Physiotherapy for their continuous guidance and support in bringing us together. This event is not just a gathering of
ଭଲରେ କରିନି, around 80% ଭଲରେ କରୁଛି, ବଟ୍ ଯଦି ଭଲରେ ଫିଜିଓଥେରାପି ହେଇଯାଉଛି, that surgery will do well. So that is the power of physiotherapy. Now, very few doctors and very few surgeons understand.
ସେମିତି କିଛି ନାହିଁ। ମେଡିକାଲ ସାଇନ୍ସ ଏମିତି ଗୋଟେ ସାଇନ୍ସ ସାରା ବିଶ୍ୱରେ ଯୋଉଠି କେହି କେବେ, ଏବଂ କେମିତି ଆମେ ଏଟାକୁ ଭଲ ଭାବରେ ସଫଳ କରିବା ଏବଂ ଏଇ ବାର୍ତ୍ତାକୁ ଯୋଉ ମୋର ମିଡ଼ିଆ ଭାଇ ବନ୍ଧୁମାନେ ଆସିଛନ୍ତି, ସେମାନେ ଏଇ ବାର୍ତ୍ତାକୁ ଥେରାପିର କ'ଣ ତାର ମୂଲ୍ୟ ରହୁଛି। ମୁଁ ତ ମୋ ରୋଗ କଥା କହିଦେଲି, ଆପଣ ଯେକୌଣସି ଯାହା ବି ମୁଁ ରୋଗ କହିଲି, ମୋତେ ବି ଲୋକ ପେସେଣ୍ଟ କରିବ, ବଟ୍ ନ୍ୟୁରୋ ଫିଜିଓଥେରାପି ସେମାନେ ଆପଣଙ୍କୁ ଫିଜିଓଥେରାପି କରିବେ। ମୁଁ 2 ମିନିଟ୍ରେ ଆପଣଙ୍କୁ କହିଦେବି ଗୋଡ଼ ଭାଙ୍ଗିଦିଅ, ପେଟ ଭାଙ୍ଗିଦିଅ, ପିଠି ଭାଙ୍ଗିଦିଅ, ସେଥିରେ କିଛି ଲାଭ ହେବନି। ଆପଣ 15 ଦିନ ପରେ ଆସିବେ, ପୁଣି ପେନ୍ ବଢ଼ିଯାଇଥିବ। ତେଣୁ ଆପଣ ଗୋଟେ ପ୍ରପର
ଆପଣମାନେ ଫିଜିଓଥେରାପିଷ୍ଟ ଓଡ଼ିଶାରୁ ଆସିଛନ୍ତି।
ନମସ୍କାର ସାର୍, ମୁଁ ଡକ୍ଟର।
दीपज्योतिः परब्रह्म दीपज्योतिर्जनार्दनः दीपो।
And robotics in stroke.
ଆଉ ଥରେ ଅତିଥିମାନଙ୍କୁ ଆଜିର ମନୋଜ୍ଞ କାର୍ଯ୍ୟକ୍ରମର ବରେଣ୍ୟ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ମାନନୀୟ ମାନ୍ୟବର ରାଜ୍ୟସଭା ସାଂସଦ।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ doctor Amlan Jyoti Mohanty, PhD in neurology ଆଉ ଫର୍ ମେଣ୍ଟାଲ health ମୁଁ କାମ କରୁଛି ଫିଜିଓଥେରାପିରେ ପୁରୀରେ ଲାଷ୍ଟ 16 ବର୍ଷ ହେଲାଣି।
Physiotherapy play a very important role in neurological condition, whether it is neuroperipheral or neurocentrality. Similarly, obstetric gynecology
ଆଜ୍ଞା, Shrikshetra physio ମନ୍ଥନ ଯେଉଁ ଆଜି ଚାଲିଛି ବର୍ତ୍ତମାନ ବେଳାଭୂମିରେ, ଏତେ ସୁନ୍ଦର ଭାବରେ ସାରା ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଡକ୍ଟରମାନେ ଏଠିକି, ତ କ'ଣ କହିବେ ଆପଣ?
during pregnancy to prevent various musculoskeletal problems and for the easy childbirth, physiotherapy also play a very important role in all the fields, starting from mother's womb till death of the individual, physiotherapy important role.
conference ତ ସବୁବେଳେ ହେଉଛି ଆଉ ମିଟିଂ ସବୁବେଳେ ସବୁ ଜାଗାରେ ହେଉଛି କ୍ଲୋଜ୍ ରୁମ୍ରେ। ସମୁଦ୍ର କୂଳରେ ସମୁଦ୍ର ଲହଡ଼ି sound ଶୁଣିକି ସେ ଯେଉଁ ପାଠ ପଢ଼ିବାର ଅଭିଜ୍ଞତା, ସେଇଟା ଗୋଟେ ନେବାର ଗୋଟେ ବିରଳ ଆମକୁ ମିଳିଲା ଏଠି ସୁଯୋଗ।
Not only by treating the person with disability or disorder, it also play a very important role in normal individual, every individual also requires some or other kind of physiotherapy
ଆଉ ପୁରୀରେ ଶଙ୍ଖ କ୍ଷେତ୍ରରେ ଜଗନ୍ନାଥଙ୍କ ପାଦ ପାଖରେ ବସିକି ଯଦି ଆମେ ଏଠି ଟିକେ ପାଠ ଜ୍ଞାନର ଆଦାନ ପ୍ରଦାନ କରିପାରିବା, ତାଠୁ ବଡ଼ ଭାଗ୍ୟବାନ ଜିନିଷ କ'ଣ ଆଜ୍ଞା?
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
as a preventive measure to keep oneself fit.
ୟା ଦେହରେ ଆମେ ନର୍ମାଲି ସବୁ ରୋଗ ବିଷୟରେ ସବୁ ଡକ୍ଟରମାନଙ୍କ ସହିତ ଡିବେଟ୍ କରିବୁ, ଯେଉଁଥିରେ କି ରୋଗୀମାନଙ୍କର କେମିତି ଆହୁରି ସୁବିଧା ହେଇପାରିବ କାମ, ସେଇଟା ହେଉଛି ଆମର ଲକ୍ଷ୍ୟ।
Again, organizer ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପାର୍ଟିସିପାଣ୍ଟ ମାନେ ଆଜି ଆସିକି ବିଭିନ୍ନ କର୍ଣ୍ଣରରୁ ଓଡ଼ିଶାରେ ଆସିଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି।
ଓଡ଼ିଶାର ସବୁ ଜିଲ୍ଲାରୁ ଆମେ ଫିଜିଓଥେରାପିଷ୍ଟମାନଙ୍କୁ ରଖୁଛୁ ଆଉ ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି, କାର୍ଡ଼ିଓଲୋଜି ଆଉ ଗାଇନୋକୋଲୋଜି ଚାରିଟା ବିଭାଗର ପ୍ୟାନେଲିଷ୍ଟ ରହିବେ।
ଆଉ ଟିକେ ଅଧିକ ପାର୍ଟିସିପାଣ୍ଟ ହେଇଥିଲେ ବୋଧେ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଥାନ୍ତା।
ତାଙ୍କ ସହିତ ଆମେ ସବୁତକ ଯେଉଁ ରୋଗୀଙ୍କ ବିଷୟରେ କାମ କରୁଛୁ, ତା ଦେହରେ ଯାହା ସୁବିଧା ଅସୁବିଧା ହେଉଛି, ସେ ବିଷୟରେ ଆମେ ଡିସ୍କସନ୍ କରିବୁ।
ଧନ୍ୟବାଦ।
ଆଜ୍ଞା, ଏ ଯେଉଁ ବିଭିନ୍ନ ରାଜ୍ୟରୁ ଡକ୍ଟରମାନେ ଆସିଛନ୍ତି, ତ କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ଆଉ କ'ଣ?
ଆଜି ଗୋଟିଏ ଦିନ ଆଜ୍ଞା, ଆଜି ଗୋଟିଏ ଦିନ, ଶେଷ ଶନିବାର ବର୍ଷର ଆମେ ଏଠି ସମୁଦ୍ର କୂଳରେ ବାଲିରେ ଜଗନ୍ନାଥଙ୍କ ପାଖରେ ବନଉଛୁ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ଫିଜିଓଥେରାପି ଟୁ ଫିଜିଓପାଥି ଏକ ନୂଆ ଅଧ୍ୟାୟ। ଯେଉଁମାନେ ଏ କାର୍ଯ୍ୟକ୍ରମର ପରିଚାଳନା କମିଟି ଦାୟିତ୍ୱରେ ଅଛନ୍ତି, ମୁଁ କୃତଜ୍ଞ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।